ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ 5 ଅଧ୍ୟାୟରେ ଆମେ ଏହିପରି ପାଠ କରୁ। ଜିରୁସାଲାମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେଥେସ୍ଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚାଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 6 ପଦରେ ଯୀଶୁ ତାକୁ ପଡ଼ି ରହିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଯେତେବେଳେ ସେହି ଲୋକ 38 ବର୍ଷ ଧରି ସେଇ ଗୋଟିଏ ସ୍ଥାନରେ ପଡ଼ି ରହିଥିଲା ଓ ଶାରୀରିକ ସୁସ୍ଥତାର ଆଶା କରି ରହୁଥିଲା, ତାହାର ସାହାଯ୍ୟ କରିବା ନିମନ୍ତେ କେହି ବି ତା ପାଖରେ ନଥିଲେ। ନା ଆତ୍ମୀୟ ପରିଜନ, ନା ଭାଇବନ୍ଧୁ, ପଡ଼ୋଶୀ, ମିତ୍ରଗଣ କେହି ବି ନଥିଲେ। ତେବେ ଚିନ୍ତା କରନ୍ତୁ ତ, ସେ ଅସହାୟ ଆଶାହୀନ ଅବସ୍ଥାରେ ଯେତେବେଳେ କୌଣସି ସାହାଯ୍ୟକାରୀ ନଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ନିକଟକୁ ଯାଇ ତାର ଆଶା ବିଷୟରେ ତାହାକୁ ପଚାରିଲେ। ଆଗକୁ ଲେଖା ଅଛି ଯେ ପ୍ରଭୁ ଯୀଶୁ ତାହାକୁ ସୁସ୍ଥ କଲେ। ମନୁଷ୍ୟ ଯେ କି ଜନ୍ମରୁ ପାପୀ ତଥା କର୍ମରେ ମହାପାପୀ ଅଟେ, ନିଜର ଅସହାୟ ଓ ଆଶାହୀନ ଅବସ୍ଥାକୁ ସେ ଅଣଦେଖା କରିଥାଏ, କାରଣ ଏହି ପାପର ଦାସତ୍ୱରୁ ମୁକ୍ତି ଦେବା ପାଇଁ କେହି ନାହାନ୍ତି। ତଥାପି ଆମ୍ଭମାନଙ୍କୁ ସେହି ପାପର ରୋଗରୁ ସୁସ୍ଥତା ଦେବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହେଲେ, ସମସ୍ତଙ୍କ ନିମନ୍ତେ ବଳିଦାନ ହୋଇ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ତେବେ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ପାଇବାକୁ, ପାପ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।